ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଓଡ଼ିଶା ଭାଜପାର ରାଜ୍ୟ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ମନମୋହନ ସାମଲ। ବିଧିବଦ୍ଧ ଭାବେ ମନମୋହନଙ୍କ ନାମକୁ ରାଜ୍ୟ ସଭାପତି ଭାବେ ଘୋଷଣା କରିଛନ୍ତି ଜୟସ୍ୱାଲ। ଚତୁର୍ଥ ଥର ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ହୋଇଛନ୍ତି ନିର୍ବାଚିତ। ରାଜ୍ୟ ବିଜେପିର ମଙ୍ଗ ଧରି ନୂଆ ଇନିଂସ କରିବେ ଆରମ୍ଭ। ଆଜିଠାରୁ ଡ୍ରାଇଭର ମହାସଂଘ ରାଜ୍ୟବ୍ୟାପୀ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। 6 ଦଫା ଦାବି ନେଇ ଆନ୍ଦୋଳନ। ସାଧାରଣ ଜନତାଙ୍କ ଉପରେ ଏହାର ପଡ଼ିଛି ପ୍ରଭାବ। ସରକାର ଶୀଘ୍ର ଦାବି ପୂରଣ କରିବାକୁ ଅଡ଼ି ବସିଛି ମହାସଂଘ। 27 ତାରିଖରେ ଖୋଲାଯାଇଥିବା ମା ମଝି ଘରିଆଣୀ ମନ୍ଦିରର ନଅଟି ଦାନ ହୁଣ୍ଡି ସକାଳ 9 ଘଣ୍ଟିକା ସମୟରୁ ଖୋଲାଯାଇ ରାତ୍ର 8ଟା ଯାଏ ଚାଲିଥିଲା ଗଣତି। ବାହାରିଥିଲା ନଗଦ 1,04,36,963 ଟଙ୍କା। ଦେଶର 12ଟି ବିଦେଶୀ ଡଲାର ସହିତ ବାହାରିଥିଲା 38 ଗ୍ରାମ ସୁନା ଏବଂ 2505 କେଜି ରୂପା। କ୍ରିକେଟର ୟଶ ଦୟାଲଙ୍କ ପାଇଁ ବଢ଼ିପାରେ ସମସ୍ୟା। ନ୍ୟାୟ ସଂହିତାର ଧାରା 69 ଅଧୀନରେ ଏଫଆଇଆର୍ ଦାଖଲ। ଏହା ଅଧୀନରେ ହୋଇପାରେ 10 ବର୍ଷ ଜେଲଦଣ୍ଡ। ଆର୍ଥିକ, ମାନସିକ ଓ ଶାରୀରିକ ଶୋଷଣ କରିବା ଆଦି ଅଭିଯୋଗ। ଏବଂ ଦକ୍ଷିଣ ପଶ୍ଚିମ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସକ୍ରିୟ। ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚରେ ରହି ଦକ୍ଷିଣ ପଶ୍ଚିମ ଆଡ଼କୁ ବ୍ୟାପିଛି ଘୂର୍ଣ୍ଣିବଳୟ। ଓଡ଼ିଶାରେ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ପାଇଁ ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବରିଷ୍ଠ ଭାଜପା ନେତା ମନମୋହନ ସାମଲ ପୁଣି ଥରେ ଓଡ଼ିଶା ଭାଜପାର ରାଜ୍ୟ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସର୍ବସହମତିରେ ତାଙ୍କୁ ଚତୁର୍ଥ ଥର ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିର୍ବାଚିତ କରାଯାଇଛି। ସୋମବାର ଭାଜପା ରାଜ୍ୟ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହୋଇଥିଲା, ଯେଉଁଥିରେ ମନମୋହନ ସାମଲ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ। ଆଜି ନିର୍ବାଚନ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ ବିଧିବଦ୍ଧ ଭାବେ ମନମୋହନଙ୍କ ନାମକୁ ରାଜ୍ୟ ସଭାପତି ଭାବେ ଘୋଷଣା କରିଛନ୍ତି। ସୋମବାର ଭାଜପା ରାଜ୍ୟ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହୋଇଥିଲା, ଯେଉଁଠାରେ ମନମୋହନ ସାମଲ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ। ଆଜି ନିର୍ବାଚନ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ ବିଧିବଦ୍ଧ ଭାବେ ମନମୋହନଙ୍କ ନାମକୁ ରାଜ୍ୟ ସଭାପତି ଭାବେ ଘୋଷଣା କରିଛନ୍ତି। 2024 ବିଧାନସଭା ନିର୍ବାଚନରେ ମନମୋହନଙ୍କ ନେତୃତ୍ୱରେ ଭାଜପା ଓଡ଼ିଶାରେ ଐତିହାସିକ ବିଜୟ ହାସଲ କରି ଏକାକୀ ସରକାର ଗଠନ କରିଥିଲା। ତାଙ୍କ ନେତୃତ୍ୱ ଓ ରଣନୀତିକୁ ଦଳୀୟ କର୍ମୀମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ଏହି ନିର୍ବାଚନ ସହିତ ମନମୋହନ ରାଜ୍ୟ ବିଜେପିର ମଙ୍ଗ ଧରି ନୂଆ ଇନିଂସ ଆରମ୍ଭ କରିବେ। ଆଜିଠୁ ଡ୍ରାଇଭର ମହାସଂଘ ରାଜ୍ୟବ୍ୟାପୀ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ମହାସଂଘ 6 ଦଫା ଦାବି ନେଇ ଆନ୍ଦୋଳନ କରୁଥିବାରୁ ରାଜ୍ୟରେ ସାଧାରଣ ଜନତାଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ଗାଡ଼ି ଚାଲୁନଥିବାରୁ ଲୋକମାନେ ଯାତାୟାତରେ ଅସୁବିଧା ଭୋଗିଛନ୍ତି। ସରକାର ଶୀଘ୍ର ସେମାନଙ୍କ ଦାବି ପୂରଣ କରିବାକୁ ଅଡ଼ି ବସିଛି ମହାସଂଘ।
ଜନସାଧାରଣ ସମସ୍ତଙ୍କୁ ଅବଗତ କରାଇଥିଲୁ ଯେ ପୁଣି ଓଡ଼ିଶା ଡ୍ରାଇଭର ମହାସଂଘ ପୁଣି ଥରେ ଧର୍ମଘଟକୁ ଓହ୍ଲାଉଛି। ଆଉ କାରଣ ସେଇ ଦାବି ଥିଲା। ଏଥର ଟିକେ ମୁଖ୍ୟ ଦାବି ରହିଛି ଯେ ଅଟୋ ଚାଳକ ଭାଇମାନଙ୍କୁ ଡ୍ରାଇଭର କଲ୍ୟାଣ ବୋର୍ଡ଼ରେ ସାମିଲ କରାଯାଉ, ଯେଉଁଟା ଅଟୋ ଡ୍ରାଇଭରମାନଙ୍କୁ ଅଣଶ୍ରମିକ ସଂଗଠିତ ବୋର୍ଡ଼ରେ ସାମିଲ କରି ରଖିଛନ୍ତି। ତେଣୁ ଆମେ ମୁଖ୍ୟ ଭାବରେ ଦାବି ରହିଛି ଯେ ଅଟୋ ଭାଇମାନେ ଯେହେତୁ ଡ୍ରାଇଭର, 3 ଚକିଆରୁ 30 ଚକିଆ ସମସ୍ତେ ଡ୍ରାଇଭର, ତେଣୁ ତାଙ୍କୁ କାହିଁକି ଲେବର ଶ୍ରେଣୀରେ ସାମିଲ କରାଯାଉ, ତାଙ୍କୁ କାହିଁକି କରାଯିବ, ତାଙ୍କୁ ଡ୍ରାଇଭର କଲ୍ୟାଣ ବୋର୍ଡ଼ରେ ସାମିଲ କରାଯାଉ, ମୁଖ୍ୟ ଦାବି ଗୋଟେ ରହିଛି। ତାର ପୂର୍ବ ଭଳି ଯେମିତି ସବୁ ଇନ୍ସୁରାନ୍ସ ପାଇଁ ନେଇ ହେଉ, 100 କିଲୋମିଟର ଡିଷ୍ଟାନ୍ସରେ ଡ୍ରାଇଭରଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା ହେଉ, ଷ୍ଟେ ହୋମ୍ ହେଉ, ସୁବିଧା ପାଇଁ, ଆଉ ଏମିତି ଡ୍ରାଇଭରଙ୍କୁ ଛୋଟ ଛୋଟ କଥାରେ ରାସ୍ତାଘାଟରେ ମାରପିଟ କରାଯାଉଛି, ସେଇଟା ବନ୍ଦ କରାଯାଉ, ତା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଅଣାଯାଉ। ଏମିତି ବିଭିନ୍ନ ଜିନିଷକୁ ନେଇକି ଯେଉଁ ସେମ୍ ପୁଣି ଆଉଥରେ ସେମ୍ ଜିନିଷକୁ ନେଇକି ପୁଣି ଆଉଥରେ ଓଡ଼ିଶା ଡ୍ରାଇଭର ମହାସଂଘ ଓହ୍ଲେଇଛି।
ରାୟଗଡ଼ା ଅଧିଷ୍ଠାତ୍ରୀ ମା ମଝି ଘରିଆଣୀ ମନ୍ଦିରର ନଅଟି ଦାନ ହୁଣ୍ଡି ଚଳିତ ବର୍ଷ ଗତ ଜାନୁଆରୀ 27 ତାରିଖରେ ଖୋଲାଯାଇଥିବା ବେଳେ 6 ମାସ ବ୍ୟବଧାନ ପରେ ଆଜି ପୁଣି ଖୋଲାଯାଇଥିଲା। ଦେବୋତ୍ତର ବିଭାଗ, ସ୍ଥାନୀୟ ତହସିଲଦାର, ଆର୍ଆଇ, ମନ୍ଦିର ପରିଚାଳନା କମିଟି କର୍ମକର୍ତ୍ତା ସହ ପୋଲିସଙ୍କ ତତ୍ତ୍ୱାବଧାନରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସମସ୍ତଙ୍କ ଉପସ୍ଥିତିରେ ନଅଟି ଦାନ ହୁଣ୍ଡି ଆଜି ସକାଳ 7 ଘଟିକା ସମୟରୁ ଖୋଲାଯାଇ ରାତ୍ର 8ଟା ଯାଏ ଗଣତି ଚାଲିଥିଲା, ଯେଉଁଥିରେ ନଗଦ 1,04,36,963 ଟଙ୍କା ବାହାରିଥିଲା। ଏଥିସହ United States of America, Central Bank of Kuwait, Qatar, Arab Emirates ଭଳି ଦେଶର 12ଟି ବିଦେଶୀ ଡଲାର ସହିତ 38 ଗ୍ରାମ ସୁନା ଓ 2.505 କେଜି ରୂପା ବାହାରିଥିଲା। କ୍ରିକେଟର ୟଶ ଦୟାଲଙ୍କ ପାଇଁ ସମସ୍ୟା ବଢ଼ିପାରେ। ୟଶଙ୍କ ଉପରେ ଭାରତୀୟ ନ୍ୟାୟ ସଂହିତାର ଧାରା 69 ଅଧୀନରେ ଏଫଆଇଆର୍ ଦାଖଲ କରାଯାଇଛି।
ଆଇପିସିର ଏହି ଧାରା ଜାମିନ ବିହୀନ ଅଟେ। ଏ ଅଧୀନରେ ୟଶଙ୍କୁ 10 ବର୍ଷ ଜେଲ ଦଣ୍ଡ ହୋଇପାରେ। ପୋଲିସ ସୂତ୍ରରୁ ପ୍ରକାଶ ଯେ ପୀଡ଼ିତା ଯୁବତୀ ୟଶଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଦାୟର କରିଛନ୍ତି। ସେଥିମଧ୍ୟରେ ବିବାହର ବାହାନା ଦେଇ ଆର୍ଥିକ, ମାନସିକ ଏବଂ ଶାରୀରିକ ଶୋଷଣ କରିବା ଆଦି ଅଭିଯୋଗ ସାମିଲ ରହିଛି। ଜୁଲାଇ 9 ତାରିଖ ଅର୍ଥାତ୍ ଆସନ୍ତାକାଲି ବା ବୁଧବାର ଭାରତ ବନ୍ଦ। ଏନେଇ ବଡ଼ ଧରଣର ପ୍ରସ୍ତୁତି ହେଉଛି। 17 ଦଫା ଦାବି ନେଇ 10ଟି ଟ୍ରେଡ୍ ୟୁନିୟନ ଦେଶବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି। ବ୍ୟାଙ୍କିଂ, ବୀମା, ପୋଷ୍ଟାଲ ସେବା ସମେତ ବିଭିନ୍ନ କ୍ଷେତ୍ରରେ 25 କୋଟି କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବେ। ଏଥିରେ ଜରୁରୀ ସେବା ବାଧାପ୍ରାପ୍ତ ହେବା ଆଶଙ୍କା କରାଯାଉଛି। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ କଂଗ୍ରେସର ଅମରଜିତ କୌର କହିଛନ୍ତି, ଏହି ଧର୍ମଘଟରେ 25 କୋଟିରୁ ଅଧିକ ଶ୍ରମିକ ଯୋଗଦେବେ। ୟୁନିୟନ ଧର୍ମଘଟ ସମୟରେ ବ୍ୟାଙ୍କିଂ ସେବା, ଡାକ ସେବା, ବୀମା ସେବା ପ୍ରଭାବିତ ହେବ। ଏହା ବ୍ୟତୀତ ସରକାରୀ ପରିବହନ ମଧ୍ୟ ପ୍ରଭାବିତ ହେବ। ସେହି ସମୟରେ ଷ୍ଟକ୍ ବଜାର ଖୋଲା ରହିବ। ସରକାରଙ୍କ ଶ୍ରମିକ କର୍ମଚାରୀ ମାଗଣା ନୀତି ବିରୋଧରେ 10 ଟ୍ରେଡ୍ ୟୁନିୟନ ଏହି ବନ୍ଦ ଡାକରା ଦେଇଛି। ସେମାନଙ୍କର 17 ଦଫା ଦାବି ରହିଛି। ଟ୍ରେଡ୍ ୟୁନିୟନ ଗୁଡ଼ିକର ଅଭିଯୋଗ ରହିଛି କି କେନ୍ଦ୍ର ସରକାର ଦେଶରେ ଶ୍ରମିକମାନଙ୍କ ଅଧିକାରୀଙ୍କୁ ଗୌଣ କରି କର୍ପୋରେଟର ହାଉସ୍ ଓ ପୁଞ୍ଜିପତିମାନଙ୍କୁ ବିଶେଷ ଲାଭ ଦେଉଛନ୍ତି। ବିଶେଷ କରି କେନ୍ଦ୍ର ସରକାର ଆଣିଥିବା ଚାରୋଟି ଶ୍ରମିକ ବିରୋଧୀ ଶ୍ରମ କୋଡକୁ ବାତିଲ କରିବାକୁ ସଂଗଠନ ଦାବି କରିଛି। କେବଳ ଶ୍ରମିକ ଓ କର୍ମଚାରୀ ନୁହନ୍ତି, ଏ ଷ୍ଟ୍ରାଇକ୍ରେ କୃଷକ ମଧ୍ୟ ସାମିଲ ହେବେ। ଦେଶରେ 25 କୋଟି କର୍ମଚାରୀ ଏହି ଆନ୍ଦୋଳନକୁ ସମର୍ଥନ କରି ରାଜରାସ୍ତାକୁ ଓହ୍ଲାଇବେ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଦକ୍ଷିଣ ପଶ୍ଚିମ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚରେ ରହି ଦକ୍ଷିଣ ପଶ୍ଚିମ ଆଡ଼କୁ ବ୍ୟାପିଛି। ଏହା ଆସନ୍ତା 2 ଦିନ ମଧ୍ୟରେ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ପାଇଁ ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ବର୍ଷା ସହ ବଜ୍ରପାତ ପାଇଁ ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 9 ତାରିଖ ବେଳକୁ ବର୍ଷାର ପରିମାଣ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।